ବାସ୍, ଏବେ ଜଷ୍ଟ ଖାଲି ଭାତ ହେଇଗଲା। ଭାତ ହେଇସାରିଲା ପରେ ଆଉ ତରକାରୀ ମଟନ ଫଟନ ଚିକେନ୍ ଫିକେନ୍ କରି ଖାଇଦେବା। ଆଉ ତାପରେ ଦେଖିବା, ଭାତ ହେଇଗଲାଣି। ଗାଳି ଦିଅନ୍ତୁ ମ୍ୟାଡ଼ାମ୍, ଭାତ ଗାଳି ଦିଅନ୍ତୁ। ଆପଣଙ୍କର ଭାତ ହେଇଗଲା। ଆଉ ଗରମ ବି ବହୁତ ଜୋରରେ ଲାଗୁଛି। ଆଉ ଦେଖୁଛ, ତାମିଲନାଡ଼ୁ ଏରିଆରେ ପୁରା ଆଜି ଖରା ପୁରା ଟାଇଁ ଟାଇଁ ଦେଉଛି, ପୁରା ଝାଡ଼ିକି ଖରା। ଦେଖନ୍ତୁ ମୋ ରୋଷେଇଆ ଗେଟଅପ୍ଟା କେମିତି ହେଇଛି, ଆପଣମାନେ ଜରୁର କମେଣ୍ଟ କରିକି ଜଣେଇବେ। ଆଉ ଆଶା କରୁଛି ଭଲ ଲାଗୁଥିବ। ଆଉ ହଉ, ଭାତ ଗାଳିଦେବା, ଦେଖିବା, ତାପରେ ତରକାରୀ କ'ଣ ରୋଷେଇ କରିବା, ତାପରେ ଦେଖାହବ କ'ଣ କରିବା। ଆଉ ଦେଖ, ଆମର ଭାତ ଗୋଳା ଚାଲିଛି। ଆର ଭାତ ଗୋଳା ଚାଲିଛି। ଏବେ ଦେଖିଦେବା ଜଷ୍ଟ ଆଉ ରୋଷେଇ କ'ଣ କରିବା, କ'ଣ ଅଛି କ'ଣ ନାହିଁ। ଆଉ ଲାଇଟ୍।